ଇଲୁ ବୋଲ କୃଷ୍ଣା, ଉଠି ଯା। ଅଛି ଏ ଭଗବାନ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲି ମୁଁ ଗାଧା ପାଧା ସାରିକି ଆସି ସାରିଛି। ତ ଆସିକି ବହୁତ ଲେଟ୍ ହେଲାଣି ଟାଇମ୍, କାରଣ ଘର ଦ୍ୱାର ଆଜି ସଫାସୁଫି କରିବାକୁ ପଡ଼ିଲା। କାରଣ କାଲି ଇଭିନିଂ ଟାଇମ୍ରେ ମୁଁ ନା ଧୂପ ଦେବାକୁ ଗଲାବେଳକୁ ଆଉ ଜଷ୍ଟ ଏଇ ଲୁଗାଟା ଏମିତି ଏମିତି ଧରିଲା ବେଳକୁ କ'ଣ ହେଇଛି ନା, ସେଥିରେ ଗୋଟେ ଥିଲା, ଗୋଟେ କ'ଣ କହିଲେ, ଗୋଟେ ଏତେ ବଡ଼ ଚମ୍ପେଇ ନାଳିଟା। ତ ମୁଁ ଜାଣିନଥିଲି ସେଇଟା ଚମ୍ପେଇ ନାଳି ବୋଲି। ତ ମୋ ହାତ ମାନେ ତା ଦେହରେ ଯେତେବେଳେ ହାତ ପଡ଼ିଯାଇଛି, ସେ ପୁରା ସଲସଲ ହେଇଯାଇଛି। ମୁଁ ପୁରା ଛାନିଆ ହେଇକି ଫୋପାଡ଼ି ଦେଲି କ'ଣଟେ ବୋଲି। ତ ସାର୍ ବି ଥିଲେ ଘରେ। ମୁଁ କ'ଣ ହେଲା, କ'ଣ ହେଲା? ମୁଁ ଯେତିକିବେଳେ ଆସିକି ମୁଁ କହିଲି, ଗୋଟେ କ'ଣଟେ ସାପଟେ ନା କ'ଣ ଗୋଟେ ପଶିଯାଇଛି ଘରେ ବୋଧେ, ଆସ ଦେଖିବ। ତାପରେ ସାର୍ ଯେତେବେଳେ ଆସି ଦେଖିଲେ, କହିଲେ, ଆରେ ଚମ୍ପେଇ ନାଳିଟା। କିନ୍ତୁ ନା ସେ ଜମା ବି ବାହାରିଲାନି, ସେଇ ଖଟ ତଳେ ପଶିଗଲା। ଖଟଟା ନା ଆମର ଫୋଲ୍ଡ ଥିଲା, କାରଣ କୃଷ୍ଣା ଯେତେବେଳେ ଛୋଟ ଥିଲା ନା, ସେ ବହୁତ ଖଟରୁ ଦୁଇ ତିନି ଥର ଯୋଉ ପଡ଼ିଗଲା। ଆମେ ସେଥିପାଇଁ ଜାଣିକି ଖଟଟାକୁ ଟିକେ ଫୋଲ୍ଡ କରିଦେଇଥିଲୁ। ଫୋଲ୍ଡ କରିଦିଆ ମାନେ ସେ ଯେତେବେଳେ ପଡ଼ି, ତ ଏବେ ତାକୁ ଷ୍ଟାଣ୍ଡ କରିଦେଇଛୁ, ଖଟ ଷ୍ଟାଣ୍ଡ କରିଦେଇଛୁ। ତ ସେଥିପାଇଁ ବହୁତ ଲେଟ୍ ହେଲା ଆଜି ଗାଧେଇବା ପାଧେଇବା। ତ ଯେହେତୁ ସେ ମାନେ କ'ଣଟେ ସେଇଟା ଚମ୍ପେଇ ନାଳିଟା ଭିତରେ ରହିଲା, ଜମା ବି ବାହାରିଲାନି। ଆଉ ଭାଇନା କହିଲେ, ହଉ ଥାଉ ସେ, ଆଜି ତ ଲେଟ୍ ହେଲାଣି। ମାନେ ସେତେବେଳକୁ 7ଟା ହେଇଗଲାଣି, ଲାଗିଲୁ ଜମା ବାହାରିଲାନି। ଆଉ ତ ଭାଇନାଙ୍କ ଦେହ ଟିକେ ଭଲ ଥିଲା ଯୋଗୁଁ ସେ କହିଲେ, ନାଇଁ ଥାଉ, କାଲି ଦେଖିବା କ'ଣ ହେଉଛି। ଆମେ ଏପଟ ରୁମ୍ରେ ନ ଶୋଇକି ସେପଟ ରୁମ୍ରେ ଶୋଇଲୁ କାଲି ରାତିରେ। ତ ଡର ଡର ଲାଗୁଥିଲା, କାରଣ ଚମ୍ପେଇ ନାଳି ଶୁଣିଛି କାମୁଡ଼ିଲେ ମାନେ ବିଷାକ୍ତ ବହୁତ। ସେଥିପାଇଁ ଏପଟେ ନ ଶୋଇକି ସେପଟ ରୁମ୍ରେ ଶୋଇଲୁ। ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ମାନେ ଭାଇନାଙ୍କୁ କହିଲି, ତମେ ଭାଇନା ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଆସିଲା ପରେ ମୁଁ କହିଲି, ନା ଯାଅ, ମୁଁ ମନ ଲାଗେ, ତମେ ସେ ଚମ୍ପେଇ ନାଳିଟାକୁ ବାହାର କର, ନହେଲେ ଆମେ ହଇରାଣ ହେଇଯିବା। ସେଥିପାଇଁ ଭାଇନା ଆସିଲା ପରେ ଦେଖନ୍ତୁ ସବୁ ଝଡ଼ାଝଡ଼ି କରି ଘର ଦ୍ୱାର ସଫାସୁତୁରା କଲୁ। ମାନେ ଗାଧୋଇବା ପୂର୍ବରୁ ସବୁ ସଫାସୁତୁରା କଲି।
କଣ କଣ ଭିତରେ ଅଛି ପୁଣି ଝରକା ଖୋଲା ହେଇନି, 10ଟା ରାତି ହେଲାଣି।
ବର୍ଷା ହେଉଛି, ମଶା ଆସିବ ବୋଲି ଖୋଲିନି।
ଦେଖିଲୁ ଏ ଭିତରେ କଣ ବସିଛି।
କେତେ ସାରା ଅଳିଆ। ସେଇଥିରେ ଥିବ ମୋତେ ଲାଗୁଛି ନା ପଡ଼ିବ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଖଟ ଟେକାଟେକି ମାନେ ଝଡ଼ାଝଡ଼ି କରିବାର କାରଣ କି ଘର ଗୋଟେ ପଶିଯାଇଛି ଚମ୍ପେଇ ନାଳି କାଲିଠୁ। ଦେଖନ୍ତୁ, ଏ ଚମ୍ପେଇ ନାଳି ଆସିଲା।
ରାତି ଯାକ ଚମ୍ପେଇ।
ଫ୍ରେଣ୍ଡସ୍, ଏତେବେଳକୁ ବାହାରିଲା ହେଉଛି ଚମ୍ପେଇ ନାଳି। ଦେଖନ୍ତୁ, ଆ ତଳେ ଅଛି। କେମିତି ଟେକିବି ଯେ? ହଁ ଲୋ, ଚମ୍ପେଇ ନାଳି ଲୋ। ଦେଖନ୍ତୁ କେତେ ବଡ଼ ଚମ୍ପେଇ ନାଳି। କୃଷ୍ଣା ରହିଥା। ଆମେ ନା ତାକୁ ଖୋଜି ଖୋଜି ଏପର୍ଯ୍ୟନ୍ତ ସେ କେଉଁଠି ଥିଲା, କେଉଁଠି ଥିଲା, ଦେଖିଲା ଆସିକି ଏଇଠି ଅଛି। ଏ ଭଗବାନ, କାଲି ରାତିରୁ ପଶିଲାଣି। ଆମେ ଏତେ ହଇରାଣ ହେଲୁ, ସେପଟ ରୁମ୍ରେ ଯାଇକି ଶୋଇଲୁ। ଦେଖନ୍ତୁ ଚମ୍ପେଇ ନାଳି କେତେ ବଡ଼ ହେଇଛି। ଆମେ ସେଥିପାଇଁ ଘର ଦ୍ୱାର ଝଡ଼ାଝଡ଼ି କରି, ଦେଖନ୍ତୁ ଘର ଦ୍ୱାର ସବୁ ଝଡ଼ାଝଡ଼ି କରି, ଭାଇନାଙ୍କୁ ଦେଖନ୍ତୁ, ସିଏ ବି ଲାଗି ପଡ଼ିଛନ୍ତି କାମରେ। କୃଷ୍ଣା ପୁରା ସକାଳୁ ସକାଳୁ ପୁରା ଉଠି କାମ ଧନ୍ଦାରେ ଲାଗି ପଡ଼ୁଛୁ। କେତେ ବଡ଼ ଚମ୍ପେଇ ନାଳି ଦେଖନ୍ତୁ। ହେଲୁ ବୋପାଲୋ। କୃଷ୍ଣା ଉଠିଯା। ହୁ ଦେଖିଲେ ଧନ ହୁ। କେମିତି ତାକୁ ତଡ଼ିଆ କହିଲ ଟିକେ। ଲୁ ବୋପାଲୋ, ଝରକା ପଟେ ଯିବ ହାରି ହେଲେ ଗୋଟେ ଧନ ଉଠିଯା।
ପ୍ୟାଣ୍ଟରେ ରହିଲା, ଜାଣିଛ ନା? ପ୍ୟାଣ୍ଟରେ ରହିଲା। ତଳକୁ ଗଲା ହାରି। କାଇଁ? ହଁ, ତଳେ ପୁଣି କେମିତି କ'ଣ କରିବା? ଉଠିଆ, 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 ଉଠିଆ। ଏଇଠି ବାସ ସେଇପଟୁ ପୁଣି ଗଲାଣି ନା, ଚାଲାଣି ତଳକୁ ପୁଣି ଗଲାଣି। ଇଲୁ ବୋପଲ, ଏଇ ତ ବାହାର ଆଡ଼େ ପଳେଇବା।
ବାହାର ଯାଉ। କବାଟ ଖୋଲିଦିଅ, ଦାଣ୍ଡ ପଟ କବାଟ ଖୋଲିଦିଅ।
ହଁ, କବାଟ ଖୋଲିଦେବି। ରହିଥ, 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 ରହିଥ। ଦେଖନ୍ତୁ, ସେ ତ ଏଇନା ଖଟ ତଳେ ବସିଯିବ।
ହଉ, ବସୁ।
ଇଲୁ ବୋପଲ, କୃଷ୍ଣା ଉଠିଯା। ଏ କବାଟ ଦେଇଦେ। ରହିଥ, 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 ରହିଥ। ହଁ, ଗଲା। ଇଲୁ ବୋପଲ, ଏ ଗଲା, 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 ଗଲା। ଲାଗି ଲାଗି ତାକୁ ଆଜି ବାହାର କରିଦେଲୁ। ଗଲା।
ସେପଟକୁ ଯାଉନ, କୁଆଡ଼େ ଗଲା?
ଗଲା ହାରି। ଚାଲ, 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 ଚାଲ। ମୋ ଝିଅ କିନ୍ତୁ ତା ଓଲୋ, ହଉ ପଳେଇଲା। ମୋ ଝିଅ କିନ୍ତୁ ଚମ୍ପେଇ ନାଲି ଭୟରେ ତିନି ଗଡ଼ା ଦେଇକି ପଡ଼ିଲା। ଗୋଟେ ଟେନସନ୍ ଗଲା। ଚମ୍ପେଇ ନାଲି ନା ବହୁତ ବିଷାକ୍ତ, କାମୁଡ଼ି ଦେବ ଯଦି ମୁଣ୍ଡ ଖରାପ ହେଇଯିବ। କୃଷ୍ଣା କିନ୍ତୁ ଶୋଇପଡ଼ିଲାଣି। ତାକୁ ଖାଇବାକୁ ଦେଲି, ସେ ବାବାଙ୍କ ସାଥିରେ ତାର ବସିକି ଖାଇକି ଶୋଇପଡ଼ିଲାଣି। ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବହୁତ କାମ, ରୋଷେଇବାସ ମଧ୍ୟ କରିବି। ଆପଣ ଜାଣିଥିବେ ତ, ସବୁ କାମ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ପୂଜା କରିସାରିଲେଣି, ଦେଖନ୍ତୁ।